ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ, ଆଜି ସକାଳର ଜଳଖିଆ ବନେଇବା ବିନା ପିଆଜ ରସୁଣରେ। ଆଜି ଆମେ ଶନିବାର, ତ ବିନା ପିଆଜ ରସୁଣରେ ଆଜି ଉପମା ଆଉ ଆଳୁ ତରକାରୀ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଉପମା ବନେଇବା ପାଇଁ ଆମର ଅଦା, ଆମ୍ବ ଅଦା ଦୁଇଟି ଯାକକୁ ଟିକେ ଟିକେ ମୁଁ ଭଲ ଭାବରେ ଦରଦରା ଭାବରେ ଛେଚି ନେଇଛି। ଆମର ହାରା ଧନିଆକୁ ଚୁନା ଚୁନା କରି କାଟି ନେଇଛି। ଆମର କଞ୍ଚା ଲଙ୍କାକୁ ବି କାଟି ନେଇଛି। ଆମର ମଟର ନେଇଛି। ଏଥିରେ ଆମେ ଆଉ ପିଆଜ ରସୁଣ କିଛି ବି ଆଡ଼୍ କରିବାନି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆମର ସୁଜିକୁ ବହୁତ ବଢ଼ିଆ ସେ ଆମର ଦେଶୀ ଘିଅ ପକାଇକି ଭାଜି ନେଇଛି। ପ୍ରଥମରୁ ମୁଁ ଭାଜିକି ରଖିନେଇଛି। ଆମର ଏବେ କଢ଼େଇ ବସେଇବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ଦେଶୀ ଘିଅକୁ ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବା। ଗୋଟେ ଚାମଚ ସୋରିଷକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସୋରିଷ ଜିରା ଫୁଟିଗଲାଣି। ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେବା। କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେବା। ଦେଖନ୍ତୁ, ଆମର ଅଦା ଭାଜି ହେଇଗଲାଣି। ସେଥିରେ ଆମର ଗ୍ରୀନ୍ ମଟରକୁ ଆଡ଼୍ କରିଦେବା। ଧନିଆ ପତ୍ରକୁ ବି ଆମେ ସେଥିରେ ଆଡ଼୍ କରିଦେବା, କାହିଁକିନା ଆମର ମଟର ଏବେ ସିଝିଗଲାଣି। ଧନିଆ ପତ୍ରକୁ ଆଡ଼୍ କରିକି ଆମେ ପାଣିକୁ ଦେଇଦେବା। ଆମେ ଏବେ ପାଣିକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ସେଥିରେ ଆମର ଲୁଣକୁ ବି ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ଆମର ବିନା ପିଆଜ ରସୁଣରେ ଯଦି ଉପମା ବନେଇବା, ତାହେଲେ ସେଥିରେ ଆମର ଯଦି ଦେଶୀ ଘିଅ ଦେବା, ଦେଶୀ ଘିଅ ଦେଲେ ଆମର ଉପମା ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ପୁରା ଖିଲା ଖିଲା ବି ବନିବ, ଚିପଚିପା ଜମାରୁ ବନିବନି। ବହୁତ ବଢ଼ିଆ ସେ ଉପମା ବନିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ସେଥିରେ ଆମର ଧୀରେ ଧୀରେ କରିକି ସୁଜିକୁ ଆଡ଼୍ କରିବା ଆଉ ଆମର ପିଠି ପାତିଆରେ ଏମିତି ଗୋଳେଇ ଚାଲିବା। ଗ୍ୟାସକୁ ପୁରା ସ୍ଲୋରେ ରଖିବା, ଧୀରେ ଧୀରେ ଆମେ ଗୋଳେଇବା।
ଏମିତି ଭଲ ଭାବରେ ମିଶାଇ ଦେବା। ମିଶାଇକି ପୁରା ଧିମା ଜାଳ ଦେଇକି ଭଲ ଭାବରେ କଭର୍ କରିଦେବା ବୋଲେ ଆମର ସୁଜି ବହୁତ ବଢ଼ିଆ ସେ ସଫ୍ଟ ହେଇକି ସିଝିଯିବ। ଆମର ସୁଜିଟା ପୁରା ଫୁଲିଯିବ। ଭଲ ଭାବରେ କଭର୍ କରିନେବା। ଦେଖନ୍ତୁ, ଆମର ଉପମା ବହୁତ ବଢ଼ିଆ ସେ ଫୁଲି ଯାଇଛି, ସିଝି ବି ଯାଇଛି, ବହୁତ ବଢ଼ିଆ ବନିଛି। ଆପଣମାନଙ୍କୁ ବିନା ପିଆଜ ରସୁଣର ଉପମା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.